ଜୟ ଜଗନ୍ନାଥ। କଳାହାଣ୍ଡିର ଗୋଟେ ସୁନ୍ଦର ସ୍ଥାନ ରାବଣଦୋରି, ଯେଉଁଠି ଜଳପ୍ରପାତ ହେଉଛି ଏବଂ ପ୍ରତ୍ୟେକ ଦିନ ସହସ୍ର ଲୋକ ଏଠାକୁ ଆସୁଛନ୍ତି। ମୁଁ ଆଜି ଆସିଛି ଏହି ସ୍ଥାନକୁ, ଦେଖେଇବି ଆପଣଙ୍କୁ କେଡ଼େ ସୁନ୍ଦର ସ୍ଥାନ ଇଏ, ଜଳପ୍ରପାତ ହେଉଛି। ଆଉ ଆପଣମାନେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଜଳପ୍ରପାତ ହେଉଛି। ଆଉ ଗୋଟେ ଭଲ ଜିନିଷ, ଏଇ ଜଳପ୍ରପାତ ଉପରେ ପ୍ରଭୁ ମହାଦେବଙ୍କର ସୁନ୍ଦର ବିଗ୍ରହ ହେଇଛି। ଭାଇ ମୋ ସହିତ ଆସିଛନ୍ତି, ରାବଣ ଭାଇ। ଆଉ ଦେଖନ୍ତୁ ଶିବଙ୍କର କେଡ଼େ ସୁନ୍ଦର ବିଗ୍ରହ। ଏଇ ଝରଣା, ଏଇ ଜଳପ୍ରପାତ ହେଉଛି, ତା ଉପରେ ଶିବଙ୍କର ସୁନ୍ଦର ବିଗ୍ରହ ହେଇଛି। ଏଠି ଦେଖନ୍ତୁ ଜଳପ୍ରପାତ କେମିତି ହେଉଛି। କଳାହାଣ୍ଡିର ଅନେକ ଐତିହାସିକ ସ୍ଥାନ ସବୁ ରହିଛି। ଦେଖନ୍ତୁ, ଏଇଟା ହେଉଛି ପାହାଡ଼। ପାହାଡ଼ ଉପରେ ସବୁ ଗଛ ବୃକ୍ଷ ଲାଗିଛି। ଆଉ ଅନ୍ୟମାନେ ସବୁ ଆସିକିରି ଏଠାରେ ସୁନ୍ଦର ଭାବରେ ପିକନିକ୍ ସ୍ପଟ୍ ଯେଉଁମାନେ କରିଛନ୍ତି, ପିକନିକ୍ ସ୍ପଟ୍ ଏଇଟା ସୁନ୍ଦର ପିକନିକ୍ ସ୍ପଟ୍ଟା। ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଆଉ ମୁଁ ବସିଥିଲି ଆଜି, ଭାଇ କହିଲେ ଚାଲ ଯିବା, ଟିକେ ସୁନ୍ଦର ସ୍ଥାନ ବୁଲିକିରି ଆସିବା। ଆଉ ଆସିଛନ୍ତି ମୋ ସହିତ। କେଡ଼େ ସୁନ୍ଦର ସ୍ଥାନ। ଏଇଠି ସବୁ ଯାକ ପାଣି ଝରୁଛି, ଦେଖନ୍ତୁ, ଏଇଠି ସବୁ ଯାକ ପାଣି ଝରୁଛି। ଏଇଟା ହେଉଛି ପାହାଡ଼। ଝରଣା। ଭାଇ ଠିଆ ହେଇଛନ୍ତି, ତାଙ୍କର ତ ଘର ପାଖ, ସବୁବେଳେ ଦେଖୁଛନ୍ତି। ଆଉ ଏସବୁ ପାହାଡ଼ର ଅଂଶ ସବୁ। ଏଗୁଡ଼ା ସବୁ କ'ଣ ଭାଇ, ପାହାଡ଼ କଟା ହେଇଛି? କଟା ହେଇଛି। ଝରଣା ଚାଲିଛି। ଏଇଟା ଘି କୁଆରୀ। ଏଇଟା ଆପଣଙ୍କ ଯେତେ ଜୋର ମୁଣ୍ଡ ପେନ୍ ହେଉଥିବ, ନେଇକିରି ଯଦି ଏମିତି ଏମିତି ଘଷିବେ ଖାଲି ଭାଙ୍ଗିକିରି, ଆପଣଙ୍କର ମୁଣ୍ଡ ବିନ୍ଧା ଭଲ ହେଇଯିବ, ମେଡ଼ିସିନ ଆବଶ୍ୟକ ନାହିଁ। ଘି କୁଆରୀ ଏଇଟା।
ହଁ।
ଏପଟେ କ'ଣ କୁହନ୍ତି ଆକୁ?
ହଁ, ଘି କୁଆରୀ।
ପୁରା ସୁନ୍ଦର ସ୍ଥାନ ହେଇଛି। ଝରଣା ପାଣି ପୁରା ଅବିଶ୍ରାମ ଚାଲିଛି ଝରଣାରୁ। ଆଉ ସେଠି ଗୋଟେ ଗୁମ୍ଫା ଅଛି, ଗୋଟେ ଛୋଟ ଗୁମ୍ଫା ଅଛି ମହାଦେବଙ୍କ ନିକଟରେ। ଭଲସେ ଜୁମ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ। ମହାଦେବଙ୍କ ଡାହାଣ ହାତର କିଛି ପାଖ ନିକଟରେ ଗୋଟେ ସୁନ୍ଦର ଗୁମ୍ଫା ଅଛି ଏବଂ ଦୈନିକ ପୂଜା ମଧ୍ୟ ହୁଅନ୍ତି। କେମିତି ସେଠିକୁ ଯାଆନ୍ତି ପୂଜା କରିବାକୁ? ଏପଟେ ବୁଲିକିରି ଯାଆନ୍ତି ବୋଧେ ଏମିତି। ଆଉ ବାଟ ଅଛି। ଆଉ ଏଇଟା ହେଉଛି ମହାଦେବଙ୍କ ରୂପରେ ପୂଜା କରନ୍ତି ଆକୁ। ଗୋଟେ ଶିଳା ଅଛି, କେତେ ବର୍ଷର କେହି କହିପାରିବେନି। ମହାଦେବଙ୍କ ରୂପରେ ପୂଜା କରନ୍ତି। ଏପଟକୁ ତିଆରି ହେଇଛି ଏଇଟା ଆମର ବୁଲାବୁଲି କରିବା ପାଇଁ। ଏଇଟା ହେଉଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟର ଡିଜାଇନ୍ ଦେଖନ୍ତୁ କେମିତି ହେଇଛି, ପୁରା ଖୋଲା, ଆପଣ ବସିବେ, ଖାଇବେ। ମା ମାଣିକେଶ୍ୱରୀ, ମାଣିକେଶ୍ୱରୀ ହେଉଛି ଏ ଜାଗାର ଇଷ୍ଟ ଦେବୀ। ମା ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ ଏବଂ ଏହା ସରକାରଙ୍କର ଦ୍ୱାରା କରାଯାଇଛି। ପାଜିପଟା ବନ ସୁରକ୍ଷା ସମିତି, କଳାହାଣ୍ଡି ଲେଖାଯାଇଛି। କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଜଙ୍ଗଲ। ଏ ଜାଗାଟା ନାଁ ହେଉଛି ରାବଣଧର ଜଳପ୍ରପାତ। ଦେଖନ୍ତୁ, ରାବଣଧର ଜଳପ୍ରପାତ। ଉପରକୁ ଉପରକୁ ଏମିତି ଯିବାର ରାସ୍ତା ଅଛି ଏପଟେ। ଆଉ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ବିଷଧର ସର୍ପ ପ୍ରତି ସାବଧାନ। ଦେଖନ୍ତୁ, ଜଙ୍ଗଲଟା ନା ପୁରା ଜଙ୍ଗଲ।
କିନ୍ତୁ ଅତି ସୁନ୍ଦର ସ୍ଥାନ ବୁଲିବାରେ। ଆଉ ଆଜିକାଲିର ତ ପିଲାମାନେ ଏ ଯେଉଁ ଝରଣା ଆଉ ପାଣିକି ଟିକେ ଭୟ କରୁନାହାନ୍ତି। ରିଲ୍ସ ବନେଇବା ଚକ୍କରରେ ଯେଉଁ ପଶି ଯାଉଛନ୍ତି, ସିଏ ଗୋଟେ ବଡ଼ ଦୁଃଖର କାରଣ। କିନ୍ତୁ ସେସବୁ ନକରି କେବଳ ଆସି ବୁଲିବ, ଦେଖିବ, ଆଉ ସେଗୁଡ଼ାକ ଖୁସିର କଥା। କିନ୍ତୁ ରିଲ୍ସ କରିବା ଚକ୍କରରେ ଚାଲିଯାଉଛି ପ୍ରତ୍ୟେକ ଦିନ କେତେ କେତେ ଲୋକଙ୍କ ଜୀବନ, ତା ଠିକ୍ ନାହିଁ। ଅତି ସୁନ୍ଦର ସ୍ଥାନ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏମାନେ ସବୁ କଳାହାଣ୍ଡିର ଲୋକ। ମଜା କହିଲ, ଜୟ ଜଗନ୍ନାଥ। ଜୋରେ କୁହ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଏମାନେ ସବୁ କଳାହାଣ୍ଡିର ସୁନ୍ଦର। ଏମାନେ ସବୁ ଆଦିବାସୀ, ଆଦିବାସୀ ଲୋକ, ଆଦିବାସୀ ନା, ଆଦିବାସୀ ଲୋକ। ଏ ମାଉସୀ ଦେଖ, ବୁଢୀ ମାଉସୀ। ମାଉସୀ, ଦିଶୁଛି? ଦିଶିବା। ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଏ ସୁନ୍ଦର ଲୋକ ଏମାନେ, ଅତି ସୁନ୍ଦର ଲୋକ। ଜୟ ଜଗନ୍ନାଥ।